ଭାଇ, ସାବିତ୍ରୀ ମାନେ ତ ରେଟ୍ଟା ରହିବ ଆଉ ଅନ୍ୟ ଦିନକରେ ବହୁତ କମ୍ ରହେ।
ରେଟ୍ କିଛି ନାହିଁ, ସମାନେ ସବୁ। ଆଜି ତ ଲାଷ୍ଟ ସାବିତ୍ରୀ, କାଲି ସାବିତ୍ରୀ, ଆଉ ରାତିରେ କ'ଣ ଲେଟ୍ ହବ? ଯାହା ଆଜି ହବ। ଆଜି ତ ମାର୍କେଟ ପୁରା ଫାଙ୍କା, ସଂକ୍ରାନ୍ତି ସକାଶେ।
ଏଡ଼ିକି ଟିକେ ପଣସଟା ହେଉଛି, କହୁଛନ୍ତି 400, 300, 250। ଏତିକି ଟିକେ ପଣସକୁ ଏଡ଼େ ଏଡ଼େ ପଣସ କରୁଛନ୍ତି 400, 500। ଆମେ 400, 500 ତା ଦେହରେ କ'ଣ ଅଛି କି ନ ଅଛି ଆମେ ସାର୍ ଦେଖିଲୁ? ସବୁ ତ ରେଟ୍ ହେଉଛି, ଆମେ ଗୋଟେ ଗୋଟେ କିରି ଯୋଡ଼େ ଯୋଡ଼େ କିରି କହିବା କଥା।
ସେଉ କିଲୋ ତ ସେଇ 250, 200, 220। ଆଉ ଜାମୁଡୋଳ, ଏଇ ଯେଉଁ ଲିଚୁ କୋଳି, ଶୁଣନ୍ତୁ, ଲିଚୁ କୋଳି ତ ସେଇ 220, 250। ଆଉ କ'ଣ ଅଧିକା? ଆଉ ଟିକେ ପୂଜା ଗଲେ ଟିକେ ଶସ୍ତା ହେଇଯିବ, ଆଉ କିଛି ନାହିଁ। କାଲି 80 ଟଙ୍କା ଆମ୍ବ କିଲୋ ବିକା ହେଇଛି, ସେଉ କିଲୋ 200, 200। ଆସନ୍ତାକାଲି ତ ଆହୁରି ଶସ୍ତା ହେଇଯିବ ସବୁ। ଆଉ ଆଜି ବାଧ୍ୟ ହେଇକି ଲୋକ ନେବେ ଯାହା ଅଧ କିଲେ, କିଲେ କି 5 କିଲେ। ଆଉ କାଲି କିଏ ନେବ? କେହି ନେବେନି।
ଭାଇ, ସାବିତ୍ରୀ ମାନେ ତ ରେଟ୍ଟା ରହିବ ଆଉ ଅନ୍ୟ ଦିନକରେ ବହୁତ କମ୍ ରହେ। ସାବିତ୍ରୀ ଏଇଟା ତ ସାବିତ୍ରୀରେ ନିହାତି ଦରକାର। ଅଲଗା ଦିନରେ ଏଗୁଡ଼ା କିଛି ଦରକାର ନାହିଁ, ଏଇଟା କିଏ ଖାଆନ୍ତିନି ବି। ହଁ, ଏଇଟା କିଛି ମାନେ ୟୁଜ୍ ଜିନିଷ ବି ନୁହେଁ, କେବଳ ପୂଜା ବିଧିରେ ଲାଗେ ବୋଲି ରେଟ୍ ଅଧିକ।
ଯଦି ବିକା ହେଉଛି ରାଜଧାନୀ ଉପରେ, ଆମେ ସେଇଆ ବିକୁଛୁ। ଅଲଗା ଟାଇମ୍ରେ ସେପଟେ ଏପଟେ କିଛି ରହୁନି। ପିଜୁଳି 100 ଟଙ୍କା ଲେଖା ରହୁଛି, ସେଇ ରେଟ୍ 80 ଟଙ୍କା ଲେଖା ରହୁଛି। ରେଟ୍ କିଛି ନାହିଁ, ସମାନେ ସବୁ। ଆଜି ତ ଲାଷ୍ଟ ସାବିତ୍ରୀ, କାଲି ସାବିତ୍ରୀ, ଆଉ ରାତିରେ କ'ଣ ଲେଟ୍ ହେବ? ଯାହା ଆଜି ହେବ। ଆଜି ତ ମାର୍କେଟ ପୁରା ଫାଙ୍କା, ସଂକ୍ରାନ୍ତି ସକାଶେ। ରେଟ୍ ବଢ଼ୁଛି, ଅଲଗା ଟିକେ କମ୍ ରହୁଛି। ସାବିତ୍ରୀ ପୂଜା ବଜାର ଅଛି ନା, ପୂଜା ସକାଶେ ସମସ୍ତଙ୍କର ଫଳମୂଳ ଦରକାର ନିହାତି ନିହାତି। ଗୋଦାମରେ କିଣା ଯାହା ବିକ୍ରି ସେଇ। ଆମେ କ'ଣ ଯାହା କିଣା ହେଲା ସେଇ ଆମେ ବିକିଲୁ। ସପୁରୀ ଗୋଦାମରେ 40, 45 ହେଉଛି, ଆମେ 60 ଟଙ୍କା ବିକୁଛୁ। କଦଳୀ 80, 100। ତାଳ 10 ଟଙ୍କା କିଣା ହେଉଛି, 5 ଟଙ୍କା, 6 ଟଙ୍କା, 10 ଟଙ୍କା ବିକା ହେଉଛି। ଡବଲ ତ କିଛି ନାହିଁ ତା ଦେହରେ। ଗୋଟେ ଯୋଡ଼େ ବିକା ହେବ, ସବୁ ଯାକ ବିକା ହେବ କି ବସ୍ତା ଫୋପଡ଼ା ହେବ? କାଲି ସାବିତ୍ରୀ ସରିଲେ ଫୋପଡ଼ା ହେଲା ବସ୍ତା, ଆଉ ବଳିବ? ଆଉ କିଏ ଖାଇବ ତାଳ କହୁନାହାନ୍ତି?
ଏବେ ସବୁ ସରକାର ବଢେଇଛି ରେଟ୍, ଆଉ କ'ଣ ପାଇଁ ରେଟ୍, ଆଉ କ'ଣ ସବୁ ରେଟ୍ରେ ବୋପା, ଆଉ କ'ଣ କରିବୁ?
ଏଡ଼ିକି ଟିକେ ପଣସଟା ହେଉଛି, କହୁଛନ୍ତି 400, 300, 250। ଏତିକି ଟିକେ ପଣସକୁ ଏଡ଼େ ଏଡ଼େ ପଣସ କରୁଛନ୍ତି 400, 500। ଆମେ 400, 500 ତା ଦେହରେ କ'ଣ ଅଛି କି ନ ଅଛି ଆମେ ସାର୍ ଦେଖିଲୁ? ସବୁ ତ ରେଟ୍ ହେଉଛି, ଆମେ ଗୋଟେ ଗୋଟେ କିରି ଯୋଡ଼େ ଯୋଡ଼େ କିରି କହିବା କଥା। କ'ଣ କିଣିଲୁ? ଗୋଟେ ସପୁରୀ ପଣସଟା 50 ଟଙ୍କା, କୋଳି କିଣା ହେଲା, ଆଉ ସବୁ କିଣା ହେଲା ନା। ଆଉ କ'ଣ ଏଇ ଗୋଟା କିଣା ହେଲା କି ସାର୍?
ସରକାର 21 ଭିନ୍ନରେ କିଣା ହେଲା, ଆଉ କୋଉ ଫଳଟା କହିବୁ? ଆମ୍ବ କିଣା ହେଲା 3-4 କିଲୋ।
4 କିଲୋ ସବୁ କିଣା ହେଲା। ନଡ଼ିଆ ଗୋଟେ 40, 60, 50 ଏମିତି କହୁଛନ୍ତି। ଆଉ କୋଉଟା ଶସ୍ତା ହେଲା? ଏବେ ଅଲଗା ରେଟରେ ଅଲଗା ବେଳେ ଏ ଆଜି ଗଲା ହାରି, କାଲି ଆସ, ପରଦିନ ଆସ, ଶସ୍ତାରେ ଦେବେ। ଏ ଟଙ୍କା 500 ହେଲା ଆମ୍ବ କିଲୋ 120।
500 ହେଇଥିଲେ ବଡ଼। 1600 ଦେବାକୁ ପଡ଼ିଲା, ଆଉ କ'ଣ କରିବୁ? ଏ ଜିନିଷଟା 50 ନା, ଯୋଉଟା 20 ଟଙ୍କାକୁ ସେଇଟା 50 ଟଙ୍କା ନେବାକୁ ବାଧ୍ୟ। ଝିଅକୁ ଭାର ଦେବୁ ପରା।